ସାଙ୍ଗରେ ରହିବେ, ସେ ଏକା ରହିବେ। ଏକଲା।
ମାନେ ଛୋଟିଆ ଛୋଟିଆ ସାଇଜ ଯେଟା ଏଇ।
କଟରା ଫଟୋ ଦେଖ, ମୁଁ ତାକୁ ବଞ୍ଚେଇ।
ସତରେ ଯିବୁ ବଡ଼ାପା ହେଟା ପାରିବ।
ଆଜି ଅକ୍ଟୋବର 14ରୁ ଶିମିଳିପାଳ ଇକୋ ଟୁରିଜମ ପାଇଁ ଆରମ୍ଭ ହେଉଛି। ଏଇଠି ଆମର ଡେ ଟୁରିଜମ ଓ ନାଇଟ୍ ଷ୍ଟେ ପାଇଁ ବି ଫେସିଲିଟିସ୍ ଅଛି। ଡେ ଟୁରିଜମ ଦୁଇଟା ଗେଟ୍ରୁ ଏଣ୍ଟ୍ରି କରିପାରିବେ, ବାରିପଦା ସାଇଡ଼୍ରେ ପିଠାପଟା ଗେଟ୍ ଆଉ ଯଶିପୁର ସାଇଡ଼୍ରେ ଖାଇରି ବୁକିଂ କାଉଣ୍ଟର ଅଛି, ସେଇଠୁ ପରମିଟ୍ ନେଇକି ସେମାନେ ଏଣ୍ଟ୍ରି କରିପାରିବେ। ସୋ ନାଇଟ୍ ଷ୍ଟେ ପାଇଁ ମେନଲି ଆପଣ ଦେଖିଲେ ୫ଟା ଜାଗାରେ ଆମର ନାଇଟ୍ ଷ୍ଟେ ଫ୍ୟାସିଲିଟିସ୍ ଅଛି: ରାମତୀର୍ଥ ଯଶିପୁର, ଗୁଡ଼ଗୁଡ଼ିଆ, କୁମାରୀ, ବରହେଇପାନି, ଜାମୁଆନି। ଅନଲାଇନ୍ ମାଧ୍ୟମରେ ବୁକିଂ ବି କରିପାରିବେ ଆଉ they can go for stay facilities also। ଏ ସବୁ ବି ଆମର ଲୋକାଲ କମ୍ୟୁନିଟି ବାଲା ରନ୍ କରୁଛନ୍ତି, କମ୍ୟୁନିଟି ଲେଡ୍ ଇନିସିଏଟିଭ୍ସ ଅଛି। ତାପରେ ଆମର ସେ ଭିଜିଟର୍ସ ଆଉ ଟୁରିଷ୍ଟ ମାନେ କିଏ ଆସୁଛନ୍ତି, ତାଙ୍କ ପାଇଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ଆମର ଗୋଟେ ରାମତୀର୍ଥରେ ଅଛି, କେଉଁଠି ସେମାନେ ଜାଣିପାରିବେ what is the tiger reserve and tiger ରିଜର୍ଭର ପ୍ରାମୁଖ୍ୟତା କ'ଣ, ଏସବୁ ବି ଜାଣିପାରିବେ। ଆଉ ଏଇଠି ଖାଇରି କମ୍ପ୍ଲେକ୍ସରେ ବି ଆମେ ନୂଆ ଗୋଟେ କରାହେଇଛି, ଖାଇରି ବିଷୟରେ ବି ଲୋକ ଜାଣିପାରିବେ, ଖାଇରି ବିଷୟରେ ଆଉ ସରୋଜ ରାଜ ଚୌଧୁରୀ ସାର୍ଙ୍କର ବିଷୟରେ ବି ଲୋକ ଜାଣିପାରିବେ। ଆଣ୍ଡ ବେସିକ୍ ଫେସିଲିଟିସ୍ଟା ବି ସବୁ ଟୁରିଷ୍ଟ ଡେଷ୍ଟିନେସନରେ ଦିଆହେଇଛି। ଆଣ୍ଡ ଆମେ ଆଶା କରୁଛୁ ଏ ବର୍ଷ ଲାଷ୍ଟ ଇୟର୍ରୁ ଆଉ ଅଧିକ ସଂଖ୍ୟାରେ ଲୋକ ଆସିବେ, ଆନନ୍ଦ ପାଇବେ ଆଉ ନେଚର୍ ଆଣ୍ଡ ୱାଇଲ୍ଡ ଲାଇଫ୍ ଉପରେ ତାଙ୍କର ସେ ଏଜୁକେସନ୍ଟା ଆଉ ବଢ଼େଇକି, ସେନ୍ସିଟିଭନେସ୍ ବଢ଼େଇକି ଆଉ ସମସ୍ତଙ୍କୁ ବି ପୁରା ସେନ୍ସିଟାଇଜ୍ କରିବେ, ଏତିକି ମୁଁ ଆଶା କରୁଛି।